ହେଉଛି ମଧ୍ୟ ଦୁଃଖ ହାରିନି। ତୁ ଥରେ କୈବର୍ତ୍ତର ଦୁଃଖ ଦଶାକୁ ଟିକେ ବୁଝି ତାକୁ ଟିକେ ସହାୟ ହୁଅ। ଏ ମା କଲ ବାସେଳି, ଏ କରୁଅଛେ ମୁଇଁ ଅଲି ତୋର ପାଦର ତଲେ।
ୟା ପରେ କଣ କରିବା? ନାବକେଳି ଗତରେ ଯିବା। କେବଳ ଆମର ଯେତେବେଳେ ଅସୁବିଧା ରହିବ ଆପଣଙ୍କ ଷ୍ଟାଇଲରେ ଚାଲିବା ହେଲା। ଚାଲନ୍ତୁ।
ସମୟ ସ୍ୱଳ୍ପ, ସାରଙ୍କର ଆଦେଶ ମାତ୍ରା ପଡ଼ିବ। ହଁ, ମୁଁ ହେଇଟା
ଚାଲନ୍ତୁ।
କୂଳରେ ଥାଇ କିଏ ତୁମ୍ଭେ ଛାଡୁଛ ଡାକ, ମନେ ଲାଗେ
ନାବକେଳି ମାନେ ନାବକେଳି ଗତରେ ସବୁ ଯିବା ହେଲା।
ଆଲେ ବଉଳା। ଆଜ୍ଞା। ଆଜ୍ଞା।
ପଦକୁ ପଦ, ଟୋଟାଲି କଥା ନାହିଁ ହେଲା। ଚାଲନ୍ତୁ।
ଗଣିଆ। ଆଲେ ସହି।
ହଁ ଗରାଇ।
ନାଉରୀ ଭାଇକି ପରିଚୟ ଦେଲେ ସେ ପାର କରିଦେବ।
ହଁ।
ତାକୁ ଟିକେ ପରିଚୟ ଦେବାକୁ ପଡିବ।
ଚାଲ ଗୋ ବଉଳୁ।
ଗଣିଆ। କହ କେ ନାମ ମୋର, ଶୁଣିବୁ କୈବର୍ତ୍ତ। କେତେ ନାମ ଅଛି ମହରି। ସାରେ ସେ ଆଲବମ ଗାଇଲେ।
ବାବୁରେ, ସାର୍ କଥା ବନ୍ଦ କରିଛନ୍ତି। ହଉ ହଉ ଆଜ୍ଞା, ସେ କହିଲେ ଆମେ ଗୋପପୁର ଆସିଛୁ, ମଥୁରାକୁ ଦଧି ବିକ୍ରୟ କରି ନେବୁ, ଅଷ୍ଟସଖୀ ସହିତ ରାଧା ଆସିଛୁ, ବୃଷଭାନୁ ନନ୍ଦିନୀ ବା
ଆପଣ ସେ ପ୍ରଶ୍ନ ପଚାରନ୍ତୁ, ସିଧା ପ୍ରଶ୍ନ ସିଧା ଉତ୍ତର। ଚାଲନ୍ତୁ।
ସେଇଟାକୁ କଥା ମାଧ୍ୟମରେ ଯିବା ଆଜ୍ଞା, କଥା କଥା ଲକ୍ଷ୍ୟ କରନ୍ତୁ। ଗୋପପୁରେ ହାଟ ବାହିନୀ ଯାଅ ମଥୁରା ପୁର କରିବାକୁ ବେପାର। କେଉଁ ଦେଶରେ ଯାଉଛ କୁହ ଘାଟରେ ମୋର।
ଟିପଣା ପକା, ହଁ ଚାଲ।
ଆଜ୍ଞା, ଶୁଣିଛି ମଥୁରାପୁରରେ, ମଥୁରାପୁରରେ କଂସ ରାଜା। ଜଳେ ସ୍ନାନ ରୀତି କରେ କେଉଁ କ୍ଷୀରରେ କେଉଁ ପରିସ୍ନାନ କରେ ଜାଲ ଗୋପ ଗଇ ଦେବକୀ ମତେ ବୋଲାଇ।
ଆଜ୍ଞା, କଥା ଆକାରରେ କହିଦିଅନ୍ତୁ, କଣ ତ କହିଦେବେ।
ପ୍ରଶ୍ନଟା କଥା କରେ କୁହନ୍ତୁ।
ପ୍ରଶ୍ନଟା କଣ ଖାଲି ପଦେ ପଦେ ଯାଉଛି ନା ପଦେ ପଦେ ମୀମାଂସା ଯେହେତୁ ହଉଛି, ମୁଁ କହିଲି ହଉ ହଉ ଆଜ୍ଞା। କଥା ପ୍ରସଙ୍ଗ ହେଲା, ସଖୀମାନେ କହିଲେ କଂସ କୁଆଡ଼େ କ୍ଷୀରରେ ସ୍ନାନ କରେ। ମୁଁ କହିଲି ମୁଁ ତ ଶୁଣିଛି, ମୁଁ ତ ଜାଣେ ସମସ୍ତେ ଆଜ୍ଞା ଜଳରେ ସ୍ନାନ କରନ୍ତି, କିନ୍ତୁ କ୍ଷୀରରେ କଣ ପାଇଁ କଂସ ସ୍ନାନ କରେ? ତା ରାଜ୍ୟରେ ସେ ଜଣେ ମଥୁରାଙ୍କର ରାଜା, ସେ ତାଙ୍କ ଘରେ କଣ କ୍ଷୀର ନାହିଁ ଯେ ସେ ଗୋପରୁ କ୍ଷୀର ମଗେଇ ସ୍ନାନ କରୁଛି କି? ମୀମାଂସା ଚାଲିବ ଏମିତି ଆଉ କଥା ପଦରେ।
ବିଷ୍ଣୁଙ୍କର ଦ୍ୱାରୀ କସଟି ଅଟଇ ଗୋ କସଟି ଅଟଇ, ସାଥୀ ପାଇଁ କରେ ସ୍ନାନ। ସାତ ପାଇ ମର୍ତ୍ତ୍ୟେ ଜନମ ଲଭିଛି ଗୋ ଜନମ ଲଭିଛି, ସ୍ନାନ କଲେ ହେବ ପୁଣ୍ୟ ମୋକ୍ଷ ହେବ ଜାଣ, ବୈକୁଣ୍ଠକୁ ଯିବ ପୁଣା।
ହଉ, ଅସୁବିଧାକୁ ଯିବା। ଅସୁବିଧା ଆପଣଙ୍କ ଷ୍ଟାଇଲରେ ଗାଇବେ, ହେଲା? ଆପଣଙ୍କ ଷ୍ଟାଇଲରେ ଆପଣ ଉପସ୍ଥାପନ କରିବେ।
ହଁ, ଠିକ ଅଛି, ହଉ।
ଓକେ, ଚାଲନ୍ତୁ।
ହଉ ହଉ। ହାୟ ହାୟ ସୁନ୍ଦରୀ ରାଧା,
ତମେ କଣ ଆଜି ଜାଣିଲ?
ତମେ ଏତେ ସୁନ୍ଦରୀ।
ତମେ କଣ ଆଜି ଜାଣିଲ?
ନାଇଁ, ମୁଁ ବି ଭାବୁଛି ପୁରା ପୁଚୁରି ବୋଲି।
ହଁ।
ହାୟ ହାୟ ମୋର ପୁଚୁରି ରାଧା, ଇଏ କଥା ଟିକେ ଦେଖିଦେଲେ ଲାଗୁଛି।
ପଦରେ ଆସିବ ଅସୁବିଧା।
ଅସୁବିଧା ହଉ।
ହଁ, ଗୋଟେ ଆଲବମ ଗୋଟେ ଯାହା ବି ଥାନ୍ତୁ।
ଲେଖିଲେ ମାର୍ଜାର ଯୁଦ୍ଧେ କଳହ କୁଟୁମ୍ବେ, ଏ ସ୍ତ୍ରୀ ରଜସ୍ୱଳା ଜନନୀ ବିରୋଧେ, ଇଏ ଦାନି ଚତୁର୍ଥ ବିପଦ ଗୃହଧନ ଭୂତ ହବ। ଆଜ୍ଞା ବିଲେଇର ଯୁଦ୍ଧ ଦେଖିଥିଲେ ପରେ ଜନନୀ କରିଛି ମନା, ହେ ଜନନୀ କରିଛି ମନା। ଇଏ ତୃତୀୟ ପବଛେ ଦେଖିଲି ନେତ୍ରରେ, ଇଏ ରଜସ୍ଥଳା ନାରୀ ସିନା ଚତୁର୍ଥରେ। ଇଏ କଳହବାଦୀ ଗୃହରେ ଚତୁର୍ଥରେ। ଆଜ୍ଞା ଏହି ଚାରି ଗୋଟି ଅସୁବିଧା ଦେଖ ରହିଛି ଘାଟରେ ମୋର। ଇଏ ଗୋଟି ଗୋଟି କରି ମୀମାଂସା କରିବେ, ଇଏ ନିଶ୍ଚୟ ହୋଇବ ପାର ବୋଲ ହୋଇଥିବ। ଆଜ୍ଞା ଗୋଟି ଗୋଟି ପ୍ରଚାର ବୋଲ ହୋଇଥିବ।
କଥା ଆକାରରେ ଅସୁବିଧା କହିଲେ, କଥା ଆକାରରେ ଅସୁବିଧାଟି କୁହନ୍ତୁ।
ଆଜ୍ଞା। ମାର୍ଜାର ଯୁଦ୍ଧେ କଳହ କୁଟୁମ୍ବେ, ସ୍ତ୍ରୀ ରଜସ୍ଥଳା ଜନନୀ ବିରୋଧେ, ଏତାନି ଚତୁର୍ଥୀ ବିପଦ ଗୃହଧନ ଘୃତ। ଆଜ୍ଞା ଚାରି ଗୋଟି ଅସୁବିଧା। ଯେତେବେଳେ ଗୃହରୁ ଆସିଲି, ମାର୍ଜାର କହିଲେ ଆଜ୍ଞା ବିରାଡ଼ି।
ସାଉଣ୍ଡ ଠିକ ଶୁଣିବନି ଭଲ।
ଆଜ୍ଞା କଣ ଥିଲା କଣ ଟିକେ ଜାଣିଛି।
ଆରାମସେ ଆରାମସେ କୁହନ୍ତୁ। ଏକର ଅସୁବିଧା, ଦ୍ୱିତୀୟର ଅସୁବିଧା କୁହନ୍ତୁ।
ଠିକ ଅଛି କିରେ ମାଗିନା ସାର୍ କଣ କହୁଛନ୍ତି ହଉନି ବୋଲି।
ହଁ, ଆଦୌ ସାଉଣ୍ଡ ଭଲ ଆସୁନି ଆପଣଙ୍କର।
ମାର୍ଜାର ଯୁଦ୍ଧେ, ମାର୍ଜାର କହିଲେ ବିରାଡ଼ି, ମାର୍ଜାର ବିଲେଇ କି ବିଲେଇ ମଧ୍ୟରେ ଝଗଡ଼ା ସୃଷ୍ଟି ହେଉଛି। ପ୍ରଥମତଃ ମାର୍ଜାର ଯୁଦ୍ଧେ କଳହ କୁଟୁମ୍ବେ, ଉଭୟ କୁଟୁମ୍ବଙ୍କ ମଧ୍ୟରେ ଝଗଡ଼ା ସୃଷ୍ଟି ହେଉଛି। ମାର୍ଜାର ଯୁଦ୍ଧେ କଳହ କୁଟୁମ୍ବେ, ସ୍ତ୍ରୀ ନାରୀଟି ଆଜ୍ଞା ରଜସ୍ୱଳା ହେଇକି ପଡ଼ିଛି। ଆଜ୍ଞା ଜନନୀ ବିରୋଧେ ନିଜର ମା ମନା କରିଅଛି, ରେ ପୁଅ ତୁ ଆଜି ଯମୁନାକୁ ଯାଇନି, ତୋର ଅଶୁଭ ସଂକେତ ହେଉଛି। ଏଇ ଚାରି ଗୋଟି ଅସୁବିଧା ହେଉଛି, ଗୋଟି ଗୋଟି କରି ସେ କହିଲେ ପାର କରିବେ।
ଠିକ ଅଛି।
ଆଲେ ବଉଳ।
ବର୍ତ୍ତମାନ ତାର ଚାରୋଟି ଅସୁବିଧା ହେଲା, ଆପଣ ବୁଝିପାରିଲେ?
ଆଜ୍ଞା। ବୁଝିପାରିଲି।
ତାର ସମାଧାନ କରନ୍ତୁ।
ସମାଧାନ କରିବେ। ଏ ବଉଳ, ସମାଧାନ କରିବା। ଆଗ ଠୁକ ଟିକେ ହଉ।
ହଁ ବଉଳ।
ଭଲ କିନା।
ନାଉରିଆ ରେ, ନାଉରିଆ, ନାଉରିଆ ରେ, ଆଉ ଗୋପପୁର ଡାକୁଅଛୁ ଗୋପର ସୁନ୍ଦରୀ, ପାର କରିଦିଅ ଆଗ ଏ ଘାଟ ନାଉରି। ଆଉ ଶାଶୁ ନଣଦିଆ ଘର ମୋହର ନାଉରି, ପାର କରିଦିଅ ଘାଟ ନାଉରି, ନାଉରି କରିଦେ ପାରି। ଶାଶୁ ନଣଦିଆ ଘର ମୋହରି କରିଦେ ପାରି।
ବିରାଟିଙ୍କ ଗୋଳମାଳ ବା କଳିମାଳ। ବିରାଟି ଗୋଳ କଲେ କଣ ହୁଏ? ଆଲୋ ଏଇ ବଉଳ, କେଉଁ ବାରରେ ବିରାଟିଙ୍କର ଗୋଳମାଳ ବା କଳି ଗଣ୍ଡଗୋଳ ହେଲେ କଣ ହୁଏ ସେ କଥା ବୁଝାଇ କହି ଆଲୋ ଏଇ ବଉଳ, ଆମର ଅକାଟ୍ୟ ବଚନ ପ୍ରମାଣ କରେ।
ବୁଝାଇ ଦିଅ। କଣ?
କଣ ପ୍ରମାଣ କରେ?
କହିଲ କହିଲ।
ବିରାଟିଙ୍କ ଗୋଳମାଳ ଗୁରୁବାର ଦିନ ଜାଣିବ ଶୁଭ ସଫଳ ଲକ୍ଷ୍ମୀ ଆଗମନ। ଏଥିରେ ଭୟ ନ କର ଚିତ୍ତେ କି ସନ୍ଦେହ, ଲକ୍ଷ୍ମୀ ଆସିବେ ଗୃହେ ହୋଇବ ନିଶ୍ଚୟ। ଆଲୋ ଏଇ ବଉଳ, ଆଜି ହେଉଛି ମଥୁରାର ହାଟ ଗୁରୁବାର। ଆଜି ଦିନଟି ହେଉଛି ଗୁରୁବାର। ଗୁରୁବାର ଦିନରେ ଆଜ୍ଞା ଯଦି ବିରାଟିଙ୍କର ଗଣ୍ଡଗୋଳ ହୁଏ, ଜାଣିବ ଯେ ଲକ୍ଷ୍ମୀ ଘରକୁ ଆସିବେ। ଅଲଗା ବାରରେ ଯଦି ବିରାଟିଙ୍କର ଗୋଳମାଳ ହୁଏ, ଜାଣିବ ସେ ହେଉଛି ଅଶୁଭ। କିନ୍ତୁ ଯଦି ଗୁରୁବାର ଦିନ ବିରାଟିଙ୍କର ଗୋଳମାଳ ହୁଏ ବା ଝଗଡ଼ା ହୁଏ, ଜାଣିବ ଯେ ଲକ୍ଷ୍ମୀ ଘରକୁ ବିଜେ କରିବେ। ଏ ବଉଳ, ଦ୍ୱିତୀୟରେ କହିଲେ ଜନନୀ, ଜନନୀ ଜନ୍ମଭୂମିଶ୍ଚ। ଆଲୋ ଏ ବଉଳ, ଜନନୀ ଠାରୁ ବଡ କିଏ? ପୁଣ୍ୟର ଧାରା, ଗଙ୍ଗାର ଧାରା, ପୁଣ୍ୟ ପସରା ଏଇ ଦୁନିଆରେ ମା, ଏଇ ଦୁନିଆରେ ମା। ଯାକୁ ଛୁଇଁ ପାଣି ହୁଏ ଗଙ୍ଗା ଜଳ, ଯାକୁ ଛୁଇଁ ପାଣି ହୁଏ ଗଙ୍ଗା ଜଳ। ତାକଠୁ ପ୍ରବଳ ମା ଏଇ ଦୁନିଆରେ ମା, ଏଇ ଦୁନିଆରେ ମା। ଆଉ ଶୁଣ ଗୋ ନାଉରୀ କହୁଅଛି ମୁହିଁ, ମାତା ଯେବେ ମନା କରେ ଗୋ, ମାତା ଯେବେ ମନା କରେ, ଆଶୀର୍ବାଦ ସେହି ଜାଣିବଟି ପୁଣ, ଆଶୀର୍ବାଦ ସେହି ଜାଣିବଟି ପୁଣ, ନୁହ ଶୁଭ ଲକ୍ଷଣ ଗନାଇରି ଗନାଇରି। ଆଜ୍ଞା ଲକ୍ଷ୍ୟ ଦେବେ।
ନାଇଁ, ଗୋଟିଏ ମିନିଟ୍, ଗୋଟିଏ ମିନିଟ୍।
ଆଜ୍ଞା।
ଗଲା ଆସିଲା ବେଳେ ଆମକୁ ଠକି ଦଉଛ।
ଆଜ୍ଞା।
ଏ ଗୋପୀ ମାନଙ୍କର ପାଦ ଟିକେ ଉଚ୍ଚାକୁ ଉଠିବା କଥା।
ଆଜ୍ଞା।
ନାଚ କାହିଁ ଟିକେ କମେଇ ଦଉଛୁ କଣ ପାଇଁ? ଗଲା ଆସିଲା ବେଳେ ନା ଗାଁ ହବ?
ହବ ଆଜ୍ଞା। ହବ ନା ଆଉ।
ଦେଖାଯାଉ, ଦେଖିବା।
ଆଜ୍ଞା ଲକ୍ଷ୍ୟ ଦିଅନ୍ତୁ, ଗୋଟିଏ ମତ ଗଲା ବିରାଟି, ଆଉ ଗୋଟିଏ ହେଲା ଜନନୀ। ଆଜ୍ଞା ସଦା ସର୍ବଦା ନିଜ ଗୃହରେ ଯେଉଁ ଜନନୀ ଅଛି, ସେ ନିଶ୍ଚୟ ତାର ପୁତ୍ର ହେଉ ବା ପୁତ୍ରୀ ହେଉ ବା ପୁଅ ହେଉ ବା ଝିଅ ହେଉ, ସମସ୍ତଙ୍କୁ ଆଜ୍ଞା କୌଣସି କାମ କରିଯାଉ, ସେ ନିହାତି ତା ମନରେ କହିବ ନା କାଳେ କଣ ହବ, ତମେ ଯାଅ ନାହିଁ। କିନ୍ତୁ ମାର କୌଣସି ପ୍ରଭାବ ପଡେ ନାହିଁ। ମା ପଛରୁ ଡାକିବା, ମା ମନା କରିବା, ଏଥିରେ କିଛି ଅଶୁଭ ନାହିଁ। କାହିଁକି ନା ମା ଯଦି ପଛରୁ ଡାକିବା ବା ମନା କରିବା, ଏଥିରେ ଶୁଭ ହୋଇଥାଏ। ସ୍ତ୍ରୀ ଯଦି ପଛରୁ ଡାକେ ତାହେଲେ ଅଶୁଭ ହୋଇବ, କାରଣ ମା ଯଦି ପଛରୁ ଡାକିବା ମନା କରେ କେବେ ଅଶୁଭ ହୋଇନଥାଏ। ଆଲୋ ଏ ବଉଳ, ପୁଣି ଗୋଟିଏ କହିଲେ ସ୍ତ୍ରୀ ରଜବତୀ, ରଜବତୀଟା କଣ ଅଶୁଭ କାର୍ଯ୍ୟ? ଆଲୋ ଏ ବଉଳ, ଶୁଣ ଶୁଣ ନାଇରି ତୋହର ବାଣୀ, ପୃଥିବୀ ମାତାଟି ରଜବତୀ ହେଲେଣି। ପୃଥିବୀ ମାତାଟି ରଜବତୀ ହୋଇଲେ, ରଜବତୀ ହୋଇଲେ।
ଆଜ୍ଞା ଲକ୍ଷ୍ୟ ଦିଅନ୍ତୁ, ନାଉରୀ ଭାଇ କହିଲେ ମୁଁ ଋତୁମତୀ ନାରୀକୁ ଦେଖିଛି। ଋତୁମତୀ ନାରୀକୁ ଦେଖିଲେ କେବେ ଅଶୁଭ ହୁଏ ନାହିଁ। ଆଜ୍ଞା ଲକ୍ଷ୍ୟ ଦିଅନ୍ତୁ, ଯେତେବେଳେ ଆମ ପୃଥିବୀ ମାତା ରଜବତୀ ହୁଏ, କାହିଁକି ରଜବତୀ ହୁଏ? କଣ ସେଟା ଅଶୁଭ? ରଜବତୀ ହେଲେ ସିନା ସୁନାର ଫଳ ସେ ସୃଷ୍ଟି କରିବ। ଗୋଟିଏ ନାରୀ ରଜବତୀ ହେଲେ ହିଁ ପ୍ରସବ କରିପାରେ। ଯଦି ଯେଉଁ ନାରୀ ରଜବତୀ ହୋଇନଥାଏ ତାକୁ ଆମ ସମାଜରେ କଳୁଷିତ କରି କୁହନ୍ତି। ଯଦି ପ୍ରସବ କରିପାରିବ ତାହେଲେ ସେ ରଜବତୀ ହେବା ନିହାତି ଦରକାର। ଯଦି ରଜବତୀ ହେଉଥିବ ସେ କେବେ ପ୍ରସବ କରିପାରିବନି। ଏ ବଉଳ, ରଜବତୀ ନାରୀକୁ ଦେଖିଲେ କେବେ ଅଶୁଭ ନୁହେଁ, କାରଣ ଆମ ପୃଥିବୀ ମାତା ରଜବତୀ ହେଉଛି ଏବଂ ସାରା ସୃଷ୍ଟିକି ସୁନାର ଫଳ ପ୍ରଦାନ କରୁଛି। ଆଲୋ ଏ ବଉଳ, ଆଉ ଗୋଟେ କଣ କହିଲେ ଜାଣିଛ? କହିଲେ କଳହ କୁଟୁମ୍ବ, କୁଟୁମ୍ବରେ କଳହ ଲାଗିଛି। ଆଉ ଶୁଣ ଗୋ ନାଉରୀ, ମନ କର୍ମା ଦେଇ ବୁଝାଇ କହୁଛି ତତେ ଗୋ, ବୁଝାଇ କହୁଛି ତତେ। ଆଉ କୋଳରେ ଯେବେ କଳହ ଲାଗିବ, ଆଉ କୋଳରେ ଯେବେ କଳହ ଲାଗିବ, ଅଶୁଭ ନୁହନ୍ତି ସତ ଆଗ ନାଉରିଆ। ଭଲ ମନ୍ଦ ବୁଝ ଆଗ ନାଉରିଆ। ଆଜ୍ଞା ଲକ୍ଷ୍ୟ ଦିଅନ୍ତୁ, ଯଦି କୌଣସି ଘରେ ଗୋଟେ ପୁଅ କିମ୍ବା ଗୋଟେ ବୋହୂ ଥାଏ, ଶାଶୁ ଶ୍ୱଶୁର ମଧ୍ୟ ଥାନ୍ତି, ସେ କାହିଁକି ତାଙ୍କୁ ପାଟିତୁଣ୍ଡ ବା ଝଗଡ଼ାଝାଟି କରନ୍ତି? ସେ ଚାହାନ୍ତି ମୋ ପୁଅ ହଉ ବା ମୋ ବୋହୂ ହଉ, ସେ କେମିତି ଭଲ ମଣିଷ ହୁଅନ୍ତୁ, ଭଲ ବ୍ୟବହାର କରନ୍ତୁ। ସେଥିପାଇଁ ଘରର ଗୁରୁଜନ ମାନେ ପ୍ରତି କଥାରେ ବିରୋଧ କରନ୍ତି, ଏଇ କାମ କର ନାହିଁ, ସେ କାମ କର, କୋଉଟା ଭଲ କାମ କୋଉଟା ଖରାପ କାମ ସେ ବତାଇ ଦିଅନ୍ତି। କାହିଁକି ନା ଦୁନିଆଟାକୁ ଆମର ଗୁରୁଜନ ମାନେ ହିଁ ବେଶୀ ଦେଖିଥାନ୍ତି, ଆମେ ବେଶୀ ଦେଖିନୁ। କାରଣ ଆମେ ଆଜିର ଛୁଆ, ସେ ବହୁତ ଦିନ ହେଲା ଦୁନିଆକୁ ଦେଖୁଛନ୍ତି। ତେଣୁକରି କଳହ କୁଟୁମ୍ବ, କୁଟୁମ୍ବରେ ତ ଆମ ନିଜ ଲୋକ, ନିହାତି ସେ କହିବେ, ଭଲ ହେଲେ କହିବେ, ମନ୍ଦ ହେଲେ କହିବେ, କାହିଁକି ନା ସେ ଆମକୁ ବେଶୀ ଭଲ ପାଉଛନ୍ତି। ନିଜର ଲୋକମାନେ କଣ କେବେ ଖରାପ ଚାହିଁବେ କି? ତେଣୁକରି କଳହ କୁଟୁମ୍ବ ସହିତ କିଛି ଖରାପ ସମ୍ପର୍କ ନାହିଁ। ଘରେ ନିହାତି ଗୁରୁଜନ ଅଛନ୍ତି, ସେ ମନା କରିବେ, କଥା କହିବେ, କଳି ଲାଗିବେ, ମାଡ଼ ମଧ୍ୟ ମାରିବେ, କାହିଁକି ତାଙ୍କର ଅଧିକାର ଅଛନ୍ତି।
ହଉ, ଯାହା ଆପଣଙ୍କର ଅସୁବିଧାର ଗୋଟେ ଉପସ୍ଥାପନା ଥିଲା, ସେ ପ୍ରାଣପଣେ ଚେଷ୍ଟା କଲେ କିଛି ସମାଧାନ କରିବା ପାଇଁ। ଆକୁ ଅସୁବିଧା ସମାଧାନ ଏତିକି ସୀମିତ ରଖିବା ଆମେ। ଏବେ ଯିବା କଳି, କିନ୍ତୁ କଳି ଯିବା ପୂର୍ବରୁ କାଣ୍ଡଶର ରାଧା ଗୋପୀମାନଙ୍କ ସହିତ ମୁଁ ଗୋଟେ ଏଗ୍ରିମେଣ୍ଟ କରିବି। ଯଦି ସେମାନେ ଭଲ ନାଚିବେ, ଭଲ ଅଭିନୟ କରିବେ, ତାହେଲେ କଳି ଲଗେଇବି, ନହେଲେ ମୁଁ କଳି ଲଗେଇବି ନାହିଁ।
ଆଲୋ